ABC ତ୍ରିଭୁଜ ଅଙ୍କନ କର, ଯାହାର ବି ବାହୁ ହେଉଛି 5.5 ସେଣ୍ଟିମିଟର, ସି କୋଣର ପରିମାଣ 60 ଡିଗ୍ରୀ, ସି ବାହୁ ପ୍ଲସ୍ ଏ ବାହୁ ହେଲା 10.1 ସେମି। ପ୍ରଶ୍ନ ଅନୁସାରେ ଆମେ ଗୋଟିଏ ରଫ୍ ଚିତ୍ର ତିଆରି କରିଛେ। ବର୍ତ୍ତମାନ ହେଲା ABC ତ୍ରିଭୁଜ। ଯେହେତୁ ବି ବାହୁ ଦେଇଛି, ଏଟା ହେଲା ବି ବାହୁ, ତେଣୁ ଏଟାକୁ ତଳେ ରଖିଲେ ଭୂମି କଲେ। ବି ବାହୁ ହେଲା 5.5 ସେଣ୍ଟିମିଟର, ସି କୋଣ ହେଲା 60 ଡିଗ୍ରୀ, ସି ପ୍ଲସ୍ ଏ ଦୁଇଟା ମିଶିକିରି ହେଲା 10.1 ସେଣ୍ଟିମିଟର। ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ସି ଏ ନେବା, 5.5 ନେଇଗଲେ। ତାପରେ ସି କୋଣ ଦେଇଛି 60 ଡିଗ୍ରୀ, ଏଠି 60 ଡିଗ୍ରୀ କୋଣ ଅଙ୍କନ କରିବା। ଅଙ୍କନ କରିକି ତାକୁ ବଢ଼େଇ ଦେବା। ବଢ଼େଇ ଦେଇ ସି ପ୍ଲସ୍ ଏ ଦେଇଛି 10.1। ସି ବିନ୍ଦୁରୁ ସି ପ୍ଲସ୍ ଏ ବ୍ୟାସାର୍ଦ୍ଧ ପରିମିତ ଚାପ ଗୋଟିଏ ନେଇକରି ଆମେ କାଟିଦେବା। କାଟିଦେଲେ ଏଇଟା ନାଁ ଦେଇଦେବା ମନେକର ଡି। ବର୍ତ୍ତମାନ ଡି ଏ ଅଙ୍କନ କରିବା। ବର୍ତ୍ତମାନ ଏଇ ଯେଉଁ ଡି ଏ ରେଖାଖଣ୍ଡ ପାଇଲେ, ଡି ଏ ବାହୁଟାକୁ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିକି ତାକୁ ଆମେ ବଢ଼େଇ ଦେବା। ବଢ଼େଇ ଦେଲେ ଯେଉଁଠି କାଟିଲା ସେଇଟା ହେଲା ବି। ତାପରେ ବିକୁ ଏ ଅଙ୍କନ କରିବା। ତାହେଲେ ABC ଆବଶ୍ୟକୀୟ ତ୍ରିଭୁଜ।